ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି, ମାଳିକା ମନ୍ଥନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରିବା ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକା ଶାସ୍ତ୍ରରେ କ'ଣ କ'ଣ ଆଗତ ଭବିଷ୍ୟତର ଘଟଣାକୁ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବାଟରେ ମୁଣ୍ଡ ଗଡ଼ିବ, ହଣାକୁଟା ହୋଇ ଜୀବନ ଯିବ ଲୋ ଯାଇ ଫୁଲ, ଘରେ ଘରେ ରକ୍ତପାତ ହେବ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ହଣାକୁଟା ହୋଇକି ଜୀବନ ଯିବ ଆଉ ରାସ୍ତାରେ ମୁଣ୍ଡ ଗଡ଼ିବ। ଆପଣମାନେ ଆଉ କିଛି ଦିନ ପୂର୍ବରୁ ଏ ଘଟଣାକୁ ଦେଖିଥିଲେ, ଆଉ ପରେ ମଧ୍ୟ ଏ ଘଟଣାକୁ ଦେଖିବେ। କେଉଁଠି ରାସ୍ତା କଡ଼ରେ ମୁଣ୍ଡ ବିହୀନ ଶବ ମିଳିଲାଣି ତ କେଉଁଠି ଗଣ୍ଡି ନଥାଇ ମୁଣ୍ଡ ମଧ୍ୟ ଗଡ଼ିଲାଣି। ଯାହା ସତ୍ୟ ହୋଇ ଚାଲିଛି, ଆଗକୁ ମଧ୍ୟ ଦେଖିବେ ରାସ୍ତାଘାଟରେ ମୁଣ୍ଡ ବିହୀନ ଶବ ମିଳିବା ସହିତ ଏଭଳି ଭାବରେ ହଣାକୁଟାରେ ଜୀବନ ଯିବ, ପରସ୍ପର ଭିତରେ ରକ୍ତପାତ ହେବ। ଆଉ ଯେଉଁଭଳି ଭାବରେ ହିଂସା, ମଣିଷ ଟିକେ ଟିକେ ସ୍ୱାର୍ଥ ପାଇଁ ଏମିତି ଅନ୍ଧ ହୋଇଯାଇଛି ଯେ ସ୍ୱାର୍ଥ ସରିଗଲା ପରେ ମଣିଷ ମଣିଷକୁ ମାରିଦେବା ପାଇଁ ପଛଉ ନାହିଁ। ତେଣୁକରି ଏଭଳି ଭାବରେ ମହାପୁରୁଷ କହୁଛନ୍ତି ଘରେ ଘରେ ରକ୍ତପାତ ହେବ, କେଉଁଠି କିଏ ପୋଡ଼ି ହେଇକି ମଲାଣି ତ ଆଉ କେଉଁଠି କାହାକୁ ମାରି ମାଟି ତଳେ ପୋତି ଦିଆଗଲାଣି, ଆଉ କେଉଁଠି ରାସ୍ତା କଡ଼ରେ ମୁଣ୍ଡ ଭିନ୍ନ ଶବ ମିଳିଲାଣି। ଯାହାକୁ ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ବାଟରେ ମୁଣ୍ଡ ଗଢ଼ିବା ସହିତ ମହାପୁରୁଷ କହୁଛନ୍ତି ହଣାକୁଟା ହୋଇ ଜୀବନ ଯିବ ଆଉ ଘରେ ଘରେ ରକ୍ତପାତ ହେବ। ଆମ ସୈନ୍ୟମାନେ ସିନା ଭାରତର ବର୍ଡ଼ର ଜଗିଛନ୍ତି, ବାହାର ଶତ୍ରୁକୁ ଭିତରକୁ ପ୍ରବେଶ କରିଦେବା ପାଇଁ ସେମାନେ ଚାହୁଁନାହାନ୍ତି, କିନ୍ତୁ ଆମ ଘରେ ଘରେ ଶତ୍ରୁ ପ୍ରସ୍ତୁତ ହୋଇକି ଅଛନ୍ତି। ଭାଇ ଭାଇର ଶତ୍ରୁ ଆଜି, ଆଉ ପରସ୍ପର ଭିତରେ ହଣାକୁଟାରେ ହିଁ ଜୀବନ ଯାଉଛି। ତେଣୁ ମାଳିକା କେବଳ ଭୟଭୀତ ନୁହଁ, ବରଂ ଆପଣଙ୍କୁ ସତର୍କ କରିଦେବା ପାଇଁ ହିଂସା ଠାରୁ ଟିକେ ଦୂରରେ ରୁହନ୍ତୁ। କାହିଁକି ମଣିଷ ହିଂସା କରିବ ଟିକେ ଥରେ ଭାବନ୍ତୁ। ଆଜି ମାଟି ଉପରେ, କାଲି ମାଟି ତଳେ, ଏଇ ତ ଜୀବନର ଶେଷ କଥା। କିନ୍ତୁ ପରସ୍ପର ଭିତରେ ଏତେ ହିଂସାବାଦ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ସେଇଥିପାଇଁ ତ ଏପଟେ ହିଂସା, ଜଣେ ଜଣଙ୍କର ମୁଣ୍ଡ କାଟିଦେବା ପାଇଁ ବା ଜଣକୁ ହତ୍ୟା କରିବା ପାଇଁ ପଛଉ ନାହିଁ। ଖାଲି ସେତିକି ହେବନି, ମହାପୁରୁଷ କହୁଛନ୍ତି ଅନେକ ଋଣଗ୍ରସ୍ତ ଦେଶ ହେବା ସହିତ ମଣିଷ ଋଣଗ୍ରସ୍ତ ହେଇ ମରିବ। ଆଉ ତା ସହିତ କ'ଣ ହେବ ନା ପାପର ଫଳ ଅବଶ୍ୟ ଦେହ ଧରି ଭୋଗ ଭୋଗେ ମନୁଷ୍ୟ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତୁହି ଭଲେ ବୁଝ ବ୍ରଜ ଶିଷ୍ୟ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ପାପର ଫଳ ମଣିଷକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଏ କଥାକୁ ଶିଷ୍ୟ ରାମଦାସକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆକୁ ଭୋଗିବାକୁ ପଡ଼ିବ। ତେଣୁକରି ଆଜି ଆମେ ଯେଉଁଭଳି ଭାବରେ ଜୀବ ହତ୍ୟାଟିଏ କଲେ ମଧ୍ୟ, ଯେ ପଶୁ ମାରେ ସୁଖ ବଳେ ସେ ତାକୁ ହିଂସା ଅନ୍ତକାଳେ। ଆମେ ଜିଭା ଲାଳସାରେ ପଶୁ ହିଂସା କରିଛୁ, ସେ ମଧ୍ୟ ଆମକୁ ହିଂସା କରିବ ଅନ୍ତକାଳ। ଅର୍ଥାତ୍ ଆମେ କାହାକୁ ଟେକାଟିଏ ପକେଇଥିଲେ ଆମ ପାଇଁ ପଥର ଅଛି, ଏ କଥା ଭୁଲନ୍ତୁ ନାହିଁ। ଅର୍ଥାତ୍ କାହାକୁ କଷ୍ଟ ଦେବା ପୂର୍ବରୁ ଥରେ ଚିନ୍ତା କରି ଦେଖନ୍ତୁ, ଆମର ମଧ୍ୟ ଏଭଳି ଘଟଣା ଘଟିବ। ଆପଣ ପିଲାବେଳର ବହି ଗୀତ ପଢ଼ିଥିବେ, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ବିଲୁଆ ନନାର ତ ଘର ଆଗରେ ପଡ଼ୁଛି, ପଛକୁ କାହିଁକି ଅନେଇବ? ଏହାର ତତ୍ତ୍ୱାର୍ଥରେ ଏତିକି ବୁଝିବାକୁ ପଡ଼େ ଯେ ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ଅର୍ଥାତ୍ ପଛକୁ ଅନା, ତୁ କାହାର ଘର ପୋଡ଼ିଛୁ କି? ଅର୍ଥାତ୍ ତୁ ପୂର୍ବରୁ କାହାକୁ କଷ୍ଟ ଦେଇଛୁ କି? ଆଜି ତୁ କଷ୍ଟ ପାଉଛୁ। ତୁ କାହା ଘରେ ନିଆଁ ଲଗେଇଛୁ କି? ଆଜି ତୋ ଘର ଜଳି ଯାଉଛି। ଟିକେ ପଛକୁ ଅନା, ଅର୍ଥାତ୍ ତୁ ପଛ କର୍ମକୁ ଅନା, ତୁ କାହାକୁ ଏଭଳି ଭାବରେ କଷ୍ଟ ଦେଇଛୁ କି? ତେଣୁ ମହାପୁରୁଷ କହୁଛନ୍ତି ଏଇଭଳି ବିଲକ୍ଷଣ ଘଟିବ କଳିଯୁଗରେ, ରାସ୍ତାଘାଟରେ ମୁଣ୍ଡ ଗଡ଼ିବା ସହିତ। ବାରମ୍ବାର ଆପଣମାନଙ୍କୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ହିଂସା ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଏଭଳି ଘଟଣା ଆମ ଘରେ ଘରେ ରକ୍ତପାତ ମଧ୍ୟ ହେବ। ତେଣୁକରି ସବୁବେଳେ ଶାନ୍ତି ଚାହୁଁଥିବା ମନୁଷ୍ୟ କେବେ ହିଂସାକୁ ପ୍ରଶ୍ରୟ ଦିଏ ନା। ତେଣୁ ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ। ତେଣୁ ସେଇ ଶାନ୍ତିପୂର୍ଣ୍ଣ ଦେଶରେ ଆପଣମାନେ ଭଗବତ ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଦେଖିବେ ଶାନ୍ତି ଆପେ ଫେରିଆସିବ। ଏଇ ଚେତାବନୀ ସହିତ ଆଜିର ମାଳିକା ମନ୍ଥନକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।